ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଏ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ମୁଁ ଯାହା କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରିବେ। ନିଶ୍ଚିତ ଭାବରେ ଆପଣମାନେ ଏଇଠୁ ଦେଖିଲା ପରେ, ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ କହିବେ କି ଏଥିରେ ଠିକ୍ଠାକ୍ ଅଛି ନା କିଛି ଗଡ଼ବଡ଼ ଅଛି। ଯଦି ମୁଁ କହିବି, ଯେତେବେଳେ ବି ଆପଣ କୌଣସି ବି ସେକ୍ଟର, ଆପଣମାନେ ଯେମିତି ଦେଖୁଥିବେ ରେଲୱେରେ ହେଇଗଲା ବି ନର୍ମାଲାଇଜେସନ୍ ହୁଏ, ସେଥି ବି ମାସ ମାସ ଏକ୍ଜାମ୍ ହୁଏ, ଠିକ୍ ଅଛି, ଅନଲାଇନ୍ ଏକ୍ଜାମ୍ ହୁଏ। କିନ୍ତୁ ସେଥିରେ ଆପଣମାନେ ଯେତେବେଳେ ଦେଉଥିବେ, ଆପଣମାନେ ଏକ୍ଜାମ୍ ଦେଲେ, ଆପଣଙ୍କର ଫାଷ୍ଟ ସ୍କୋର ଆସିଲା, ତାପରେ ନର୍ମାଲାଇଜେସନ୍ କେତେ ହେଇକି ବଢ଼ିଛି, ସବୁକିଛି ଆପଣଙ୍କୁ ଦେଖେଇଦିଏ। କିନ୍ତୁ ଏଠି ଆପଣଙ୍କୁ ଏମିତି ସିଷ୍ଟମ୍ କରିଦିଆଯାଇଛି କି ଆପଣ ପରସେଣ୍ଟାଇଲ୍ ଏବଂ କୌଣସି ପିଲାକୁ ଆପଣ ଯେତେବେଳେ ଦିଆହେଇଛି କେତେ ଭୁଲ କରିଛନ୍ତି, ଆପଣମାନେ ଯେଉଁ ଲିଷ୍ଟ ଆଜି ଆସିଲା, ସିଲେକ୍ଟେଡ଼ ଲିଷ୍ଟ କ'ଣ ସମସ୍ତଙ୍କ ତ ଆସିନା, ଆପଣ ତ ଆପଣଙ୍କର ଜାଣିପାରିବେନି, ସିଲେକ୍ଟେଡ଼ ପିଲାଙ୍କର ହିଁ ଜାଣିବେ। ଏବଂ ତା ଭିତରେ ଆପଣ ଦେଖୁଛନ୍ତି ଜେନେରାଲ 30-35 ପର୍ଯ୍ୟନ୍ତ ଭୁଲ ପିଲାଙ୍କର ଅଛି। କହିପାରିବେନି ଯେ ଏକୁରେସି ରଖିଥିବା ପିଲା ସବୁବେଳେ କ୍ୱାଲିଫାଇ ହେଇଛନ୍ତି, ଆପଣଙ୍କର କଟିଛି। ଅର୍ଥାତ୍ ନର୍ମାଲାଇଜେସନ୍ ଏପଟ ସେପଟ ହେଇଛି। ମୁଁ ଯେମିତି କହିଥିଲି ଆପଣଙ୍କୁ ପ୍ରଥମରୁ, ଆପଣ ଯେଉଁ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ଯେଉଁ ଆପଣ ପରସେଣ୍ଟାଇଲ୍ କୌଣସି ମ୍ୟାଟର୍ କରେନି, ମ୍ୟାଟର୍ କରୁଛି ନର୍ମାଲାଇଜେସନ୍। ପରସେଣ୍ଟାଇଲ୍ ଯାହା ଆପଣଙ୍କର ଏମିତି ସିଷ୍ଟମ୍ ପଡ଼ିଛି, ସମସ୍ତେ ସେଇ ସେମ୍ ର୍ୟାଙ୍କ ପଡ଼ିବ। କିନ୍ତୁ ଯେଉଁ ନର୍ମାଲାଇଜେସନ୍ ଯେଉଁଟା ଆପଣଙ୍କୁ ଦେଖାଯାଉନି, ସେଠି ମାନେ ହାଇଡ଼୍ କରି ରଖାହେଉଛି, ଲୁଚେଇକି ଆପଣଙ୍କ ପାଖରେ ରଖାହେଉଛି, କେଉଁ ମେଥଡ଼ ସେମାନେ କରୁଛନ୍ତି ଯେଉଁଟାକି ଜଣାଉନାହାନ୍ତି। ଅର୍ଥାତ୍ ଆପଣମାନେ ଏଠିକୁ ଭାବି ମାନେ ଆମେ ଯଦି ଆଶା ରଖିପାରିବା କରପସନ୍ ହେଉଛି, ଠିକ୍ ଅଛି। କାରଣ ଆମକୁ ଯଦି ଜଣାପଡ଼ିବନି ନର୍ମାଲାଇଜେସନ୍ ମେଥଡ଼ କ'ଣ, ଆପଣ କେଉଁ ମେଥଡ଼ ପକାଇଲେ, ଆପଣ ଏକୁରେସି ରଖ ପିଲାଙ୍କର ଦେଖୁଛନ୍ତି କି ଆପଣ କେଉଁ ମେଥଡ଼ କରୁଛନ୍ତି, ପିଲା ଜାଣିବା ଦରକାର। ତ ସେଇ ଅନୁସାରେ ପିଲାମାନେ ଏକ୍ଜାମ୍ରେ ଆଟେମ୍ପ ନେବେ, ତ ସେ ମେଥଡ଼କୁ ଜଣାପଡ଼ୁନି। ଏଇଠି ଆପଣମାନେ ଲିଷ୍ଟ ଯେତେବେଳେ ଦେଖିବେ, ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିୟରଲି ଦେଖାଯିବ। ଆକୁ ମୁଁ ଟେଲିଗ୍ରାମ ସେୟାର କରିଦେବି, ଆପଣ ଦେଖିଦେବେ। ଏଠି ଦେଖନ୍ତୁ, ସ୍କ୍ରିନ୍ ଲିଷ୍ଟ ହେଇଛି 3067 ଜେନେରାଲ ଏବଂ 3067 ଜଣଙ୍କୁ ସେ ଯେଉଁ ସିରିଏଲ୍ ଆପଣମାନେ ଅଛନ୍ତି, କଟ୍ ଅଫ୍ ମାର୍କ ଯେଉଁଟା ଲସ୍ ସବୁଠୁ ଯାଇଛି 98.68 ଯାଇଛି, ଠିକ୍ ଅଛି। ସ୍କ୍ରିନ୍ ହେଇଛନ୍ତି UR 3067, first screen ହେଉଛି ଏକ୍ସ 1261, ତାପରେ UR women ଯାଇଛନ୍ତି ଆପଣ ଦେଖୁଛନ୍ତି 2041। ଏମିତି ସମସ୍ତଙ୍କର ଦେଇଦେଇଛି, ଯେଉଁ ସ୍ପୋର୍ଟସ୍ ପର୍ସନର ଦେଇଦେଇ ସମସ୍ତଙ୍କର ଦିଆହେଇଛି କଟ୍ ଅଫ୍। ଆପଣ ଦେଖୁଛନ୍ତି, ଇଏ ଯେଉଁ କଟ୍ ଅଫ୍ ଦେଖାଉଛନ୍ତି, ଏ କଟ୍ ଅଫ୍ ଆପଣ ଭାବନ୍ତୁନି ଯେ ଆପଣ ଯେଉଁ ସ୍କୋର ରଖିଛନ୍ତି ସେ କଟ୍ ଅଫ୍ ନୁହେଁ। ଏ କଟ୍ ଅଫ୍ ହେଉଛି ପରସେଣ୍ଟାଇଲ୍ର କଟ୍ ଅଫ୍ ଆପଣମାନଙ୍କର। ଏବଂ ଏ ପରସେଣ୍ଟାଇଲ୍ କଟ୍ ଅଫ୍ ଭିତରେ ନର୍ମାଲାଇଜେସନ୍ ଗୋଟେ ଯେଉଁଟାକି ଆପଣମାନଙ୍କୁ ଲୁଚେଇକି ରଖାଯାଉଛି, ଯେଉଁଟା ଆପଣମାନେ କିଛି ନାହିଁ। ଏଇଠି ଆପଣଙ୍କ OSSSC କ'ଣ କହିବେ ନା, ମୁଁ ସବୁ ତ ଦେଲି ଆପଣମାନଙ୍କୁ, ଆପଣଙ୍କର ମାର୍କ ଦେଲି, ସମସ୍ତଙ୍କର ତ ଦେଲେନି, ଯେଉଁମାନେ ସିଲେକ୍ଟେଡ଼ ହଉ ଠିକ୍ ଅଛି, ସେମାନଙ୍କର ଦିଆହେଲା। କିନ୍ତୁ କେଉଁ ମେଥଡ଼ ଆପଣମାନେ ନର୍ମାଲାଇଜେସନ୍ କଲେ ଏବଂ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ଠିକ୍ ଅଛି, ଯେଉଁମାନଙ୍କୁ ସିଲେକ୍ସନ୍ କରାଇନି, ସେମାନେ ଯେଉଁମାନେ କହୁଛନ୍ତି 105 ରଖି 7 ରଖି, ସେମାନଙ୍କର ବି କାଢ଼ନ୍ତୁ। ଯଦି ସେମାନେ 105 7 ରଖି ରଖିନାହାନ୍ତି, ସେମାନେ ନର୍ମାଲାଇଜେସନ୍ କେତେ କମିଛି। ଯେମିତି ଆପଣଙ୍କର ରେଲୱେରେ ଯେଉଁ ନର୍ମାଲାଇଜେସନ୍ ପକାଉଛନ୍ତି, ରେଲୱେ ହେଇଗଲା କି SSC ହେଇଗଲା, ସେମାନେ କାଢୁଛନ୍ତି କାହିଁ ସେମାନଙ୍କର ଅବଜେକ୍ସନ୍ ଆସୁଛନ୍ତି। ସେମାନଙ୍କ ଏକ୍ଜାମ୍ରେ ଆମେ ଦେଖିବାକୁ ପାଉଛେ ସମସ୍ତଙ୍କର ଯେ ଏତିକି ନର୍ମାଲାଇଜେସନ୍ ସମସ୍ତଙ୍କର ଆସୁଛି, ସମସ୍ତେ ଅନଲାଇନ୍ ଲଗ୍ଇନ୍ କରୁଛନ୍ତି, ସେମାନଙ୍କର ଏତିକି ର ମାର୍କ ଏବଂ ଆପଣଙ୍କର ଯଦି ନର୍ମାଲାଇଜେସନ୍ ଏତିକି ମାର୍କ ବଢ଼ିଲା ଯାଉଛି, କାହାର 5 ମାର୍କ ପଡ଼ୁଛି, କାହାର 10 ମାର୍କ ପଡ଼ୁଛି, କାହାର 15 ମାର୍କ ପଡ଼ୁଛି, ଆମେ ଜାଣିପାରୁଛେ କି ଗୋଟେ ମ୍ୟାକ୍ସିମମ୍ ମାର୍କ ରଖାହେଉଛି। ଏଥିରେ ଆମେ ତ କିଛି ହିଁ ଜାଣିପାରିଲେନି। ଆପଣ କେବଳ ରିଜେକ୍ଟେଡ଼ ଜାଣିଲେ, ଯେଉଁମାନେ ସିଲେକ୍ସନ୍ ହେଇଗଲେ। ତ OSSSC corruption କରିଛି ନ କରିଛି, କିନ୍ତୁ ପିଲାଙ୍କ ସନ୍ଦେହ ବଢ଼ିବା ପାଇଁ ଇଏ ଗୋଟେ ହେଉଛି ବହୁତ ଭଲ ମାଧ୍ୟମ, ଯେଉଁଟାକି RI ଏକ୍ଜାମ୍ରେ ଆମେ ଦେଖିବା। ଯଦି ଆପଣମାନେ ଅନଲାଇନ୍ ଏକ୍ଜାମ୍ରେ କୌଣସି ଡିଟେଲ୍ସ ଦେଇପାରିବେନି, ତାହେଲେ ଅଫଲାଇନ୍ ଏକ୍ଜାମ୍ କରନ୍ତୁ, ୱାନ୍ ଡେ ଏକ୍ଜାମ୍ କରନ୍ତୁ, ଯେଉଁଥିରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହିବ, କୌଣସି ବି ଅବଜେକ୍ସନ୍ ରହିବନି, ନର୍ମାଲାଇଜେସନ୍ କରିବାକୁ ପଡ଼ିବନି, ପରସେଣ୍ଟାଇଲ୍ କରିବାକୁ ପଡ଼ିବନି, ୱାନ୍ ଡେ ଏକ୍ଜାମ୍ ଶେଷ ସବୁ କିଛି। ଆଉ ଯଦି ତାକୁ କରୁଛନ୍ତି ଅନଲାଇନ୍ ଏକ୍ଜାମ୍, ତାହେଲେ ପିଲାଙ୍କୁ ସଠିକ୍ ଦିଅନ୍ତୁ, ଯେଉଁଥିରେ ପିଲାଙ୍କର ସନ୍ଦେହ ରହିବନି। ଏଇଟା ନିଶ୍ଚିତ OSSSC ବୁଝିବା କଥା, ତା ସିଚୁଏସନ୍କୁ ଦେବା କଥା। ଏବଂ ଏକ୍ଜାମ୍ କଥା ଯଦି କହିବେ, ଏକ୍ଜାମ୍ ପାଇଁ କିଛି ଅପଡ଼େଟ୍ ନାହିଁ, ହଠାତ୍ ଏକ୍ଜାମ୍ କରିବେ, ହଠାତ୍ ରେଜଲ୍ଟ ଛାଡ଼ିବେ, ଆପଣଙ୍କର ନର୍ମାଲାଇଜେସନ୍ ମେଥଡ଼ କିଛି ନାହିଁ, ଆପଣଙ୍କ ଇଚ୍ଛା କଥା, ମାନେ ଯେମିତି ପିଲାମାନେ ଯାଇଥିବେ, ଯେମିତି କୁହାଯାଇଥାଏ, ତାଙ୍କ ଇଚ୍ଛାରେ ଯାବ ସେଇଆ କରିବେ। ତ ସେଇ ସିଚୁଏସନ୍ ଆମେ ଦେଖିବାକୁ ପାଉଛେ। ଯାହା ହଉ, ଇଏ ଥିଲା ଆପଣଙ୍କ ଅପଡ଼େଟ୍। ଆପଣ କ'ଣ ଲାଗୁଛି ଏବଂ ଆପଣଙ୍କୁ ଏହା ଭିତରେ କିଛି ଗଡ଼ବଡ଼ ଅଛି ନା ଠିକ୍ଠାକ୍ ଅଛି ଲାଗୁଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ସେୟାର କରିବେ। Thank you.